ସହର ପୂଜା ମଣ୍ଡପ ଗୁଡ଼ିକରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଛି। ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମାକାଳୀ ପୂଜା ମଣ୍ଡପ ଗୁଡ଼ିକ ଏବେ ଖାଲି ଉଠୁଛି ପଡୁଛି। ଆଜି ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ କିଣୁଛି। ମନ ଭରି ଉପଭୋଗ କରୁଛନ୍ତି ଦର୍ଶକମାନେ। ବିଶେଷ କରି ଚୋରଦା କାଳୀ ପୂଜା ମଣ୍ଡପରେ ଆଜି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହି ପୂଜା ମଣ୍ଡପ ଗୁଡ଼ିକ ଅତି ଆକର୍ଷଣ ହୋଇ ଉଠିଛି।
शराबी क्या शराबी, दिल जिसके हो, लुट गया समझो शराबी, पास जिसके हम हो। साकी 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 साकी, आवाज न जाए तो बारिश।
ଏହି ଅବସରରେ ଅଭିନେତା ଆକାଶ ଦାସ ନାୟକଙ୍କ ଚୋରଦା କାଳୀ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କ ଉପସ୍ଥିତ ଆଜି ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି।
ବହୁତ ଖୁସି ଲାଗୁଛି। ଏ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଆମର ଯାଜପୁର ରୋଡ଼ ବା ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କର ପୂଜା ବଡ଼ ଧୁମଧାମରେ ପାଳିତ ହେଉଛି ଏବଂ କେବଳ ବ୍ୟାସନଗରବାସୀ ନୁହନ୍ତି, ସାରା ଓଡ଼ିଶାରୁ ଜନସାଧାରଣମାନେ ଆସୁଛନ୍ତି ଦେଖିବା ପାଇଁ। ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବର ଏବଂ ଗୌରବର କଥା ଏବଂ ଯେଉଁଭଳି ଭାବରେ ଭାଇଚାରାର ସହିତ ବର୍ଷ ବର୍ଷ ଧରି ଏ ପୂଜା ଚାଲି ଆସୁଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଆଜି ମାଆଙ୍କ ନିକଟରେ ଏହା ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଜୀବନ ମା ସୁଖମୟ, ଶାନ୍ତିମୟ, ଆନନ୍ଦମୟ। ସହରବାସୀଙ୍କୁ ବି କହିବି ଯେ ଏଇ ଯେଉଁ ଭାଇଚାରା ଅଛି, ଏ ଭାଇଚାରା ବଜାୟ ରହୁ। ଆଗାମୀ ଦିନରେ ଏ ସାରା ଗଣପର୍ବ ଶ୍ୟାମାକାଳୀ ପୂଜା ସାରା ଦେଶରେ, ସାରା ବିଶ୍ୱରେ ପ୍ରଚାରିତ ହଉ, ଏହା ହିଁ ମୋର କାମନା ରହିବ।
ବିଶେଷ କରି ଆକାଶଙ୍କ ବ୍ୟବହାର ଭଲ ପାଇବା ଦର୍ଶକଙ୍କୁ ଅତି ନିକଟତର କରିଛି। ଫଳରେ ଅଭିନେତା ଆକାଶ ଦାସଙ୍କୁ ଦେଖିବାକୁ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଜିଲ୍ଲାରୁ ଦର୍ଶକଙ୍କ ଖୁବ୍ ଗହଳି ଚହଳି ଲାଗି ରହିଛି। ଅନ୍ୟପଟେ ଅନୁଷ୍ଠାନ ପକ୍ଷରୁ ଆଜି ମେଲୋଡି କାର୍ଯ୍ୟକ୍ରମରେ ମଣ୍ଡପ ଝଲସୁଥିଲା। ତେବେ ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ବଢୁଥିବାରୁ ଏହି ଭିଡ଼କୁ ଆଖି ଆଗରେ ରଖି ଯାଜପୁର ରୋଡ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ କଡ଼ାକଡ଼ି କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।